ଖୋଲିଲା ଦ୍ୱାର, ପ୍ରବେଶ କଲେ ଗୃହଲକ୍ଷ୍ମୀ। ଏ ହେଉଛନ୍ତି ତପସ୍ୱିନୀଙ୍କ ଭଳି ଆଉ ଜଣେ ମହିଳା ରଶ୍ମିତା ରାଉଳ। ତପସ୍ୱିନୀଙ୍କ ଭଳି ସମାନ ଅବସ୍ଥା, ସମାନ ଢଙ୍ଗରେ ନିଜର ହକ୍ ପାଇଁ ଶାଶୁଘର ବାରଣ୍ଡାରେ ପଡ଼ି ରହି ଲଢ଼ୁଥିଲେ ସେ, ଆଉ ସାଙ୍ଗରେ ଥିଲେ ତାଙ୍କର ପ୍ରମିଳା ମା। ଏଭଳି 13 ଦିନ ପଡ଼ି ରହିବା ପରେ ରଶ୍ମିତାଙ୍କ ପାଇଁ ଫିଟିଛି ବିଜୟ ଦ୍ୱାର, ଆଉ ଘରର ଏରୁଣ୍ଡି ବନ୍ଧ ଡେଇଁ ଗୃହ ପ୍ରବେଶ କରିଛନ୍ତି ଗୃହଲକ୍ଷ୍ମୀ ରଶ୍ମିତା। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ରଶ୍ମିତା ରାଉଳ 7 ବର୍ଷ ପୂର୍ବେ ଧରାକୋଟ ବ୍ଲକ ପୋଡ଼ାପଲ୍ଲୀ ଗାଁର ଭୂଷଣ ମୁନିଙ୍କ ପୁଅ ଜିତେନ୍ଦ୍ର ମୁନିକୁ ବିବାହ କରିଥିଲେ। କିନ୍ତୁ ପାରିବାରିକ କଳହ ପାଇଁ ଶାଶୁଘର ଲୋକେ ରଶ୍ମିତାଙ୍କୁ ଗ୍ରହଣ କରୁନଥିଲେ। ଏପରିକି ପୁଅର ଅନ୍ୟତ୍ର ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ ଶାଶୁଘର ଲୋକେ। ହେଲେ ଏହି ଘଟଣା ବିଷୟରେ ରଶ୍ମିତା ଜାଣିବା ପରେ ନିଜର ଅଧିକାର ପାଇଁ ଫେବୃଆରୀ 18 ତାରିଖରୁ ଶାଶୁଘର ବାରଣ୍ଡାରେ ଧାରଣାରେ ବସିଥିଲେ ରଶ୍ମିତା। ଏନେଇ କ'ଣ କହିଛନ୍ତି ରଶ୍ମିତା, ଶୁଣନ୍ତୁ।
କିନ୍ତୁ ମାନେ ସେମାନେ ସମର୍ଥନ କରୁଛନ୍ତି ଭିତରେ, ଯେଉଁଟାକି ଲୁକାୟିତ ଭାବରେ ସେମାନେ କରୁଛନ୍ତି। କିନ୍ତୁ ସାର୍ ଦେଖନ୍ତୁ, 3 ଦିନ ହେଲା ମୁଁ ବହୁତ କଷ୍ଟରେ ଥିଲି। ମୋର ମାନେ ଇଏରୁ କ'ଣ ପଶି ଯାଇଥିଲା ଗୋଟେ, ବହୁତ କଷ୍ଟ ପାଇଲି, ବହୁତ କାନ୍ଦିଲି। କାଲି ପ୍ରମିଳା ମା ମୋତେ ଦେଖିଲେ, କହିଲେ ସେ ବି ମୋ ସହିପାରିଲେନି ଦୁଃଖ ଆଉ ବହୁତ। କିନ୍ତୁ ଲୋକ ବି ଦେଖିଲେ ଯେ ଯାହା ହଉ, ଯେଉଁ ତାଙ୍କ ଘର ମେଟର ଯାହା, କିନ୍ତୁ ଦ୍ୱିତୀୟ ଥର ବାହାଘର କରିବା ଯୋଜନାଟା ଠିକ୍ କି ଗୋଟେ ପୁଅର? ଏଠି ଦେଖୁଥିବେ, ଜିତେନ୍ଦ୍ର ୱେଡ୍ସ ରଶ୍ମିତା ଲେଖା ହେଇଥିଲା। ସେ ଜିତେନ୍ଦ୍ର ୱେଡ୍ସ ଅଛି, କିନ୍ତୁ ରଶ୍ମିତାର ନାମ ପୁରା ରିମୁଭ୍, ଇରେଜ୍ ପୁରା କରିଦେଇଛନ୍ତି, କିଛି ନାହିଁ ସେ ରଶ୍ମିତା। ଦେଖିବେ, ଆଗରୁ ବି ଆସି ଆପଣ ପୂର୍ବରୁ ନେଇଥିଲେ, ସେ ନଥିଲା। ତ ସେମାନେ ବି ଦୟା କଲେ ଯେ ଯାହା ହଉ, ଯେଉଁ ଦ୍ୱିତୀୟ ବାହାଘର କରିବା ଠିକ୍ କି? ଗାଁ ଲୋକ ବି କହୁଛନ୍ତି ଆଉ ଏମିତି ଆସିକିରି ମାନେ ଘରକୁ ନିଅନ୍ତୁ ତାଙ୍କୁ। ତଥାପି ପଶିଲି, ମୋର ଅଧିକାର। ମୁଁ ବାହା ହେଇ 7 ବର୍ଷ ତଳେ ଏଠି ଆସିଥିଲି ଯେତେବେଳେ, ଏଇଟା ମୋର ଅଧିକାର, ଏଇଟା ମୋ ଶ୍ୱଶୁର ଘର। ମୁଁ ସବୁବେଳେ ଏଠି ଆସିବାକୁ ଚାହିଁଛି, କିନ୍ତୁ ମୋ ହଜବେଣ୍ଡ କେବେ ଏଠିକି ଆଣିନାହାନ୍ତି, କିଛି ନାହିଁ। ଯେହେତୁ ତାଙ୍କ ପ୍ରି ପ୍ଲାନ୍ ଆଗରୁ ଥିଲା ଦ୍ୱିତୀୟ ବାହାଘର ପାଇଁ, କେବେ ବି ଆଣିନାହାନ୍ତି। ମୁଁ ତ ଚାହୁଁଥିଲି ଆଉ ଯିବା ବେଶୀ କେସ୍ ଦିଅନ୍ତୁ, ଯାହା କରୁଛନ୍ତି, ମୋର ଅଧିକାର, ମୋର ଗୋଟେ ଅଧିକାର ନାହିଁ। ତାଙ୍କେ କ'ଣ ରଖିଛନ୍ତି ପ୍ରୁଫ୍ କ'ଣ ଦେଖି ଆଣନ୍ତୁ, ମୁଁ ବାହାରି ପଡ଼ିଛି। କିନ୍ତୁ ମୁଁ ରହିବି, ଡିଭି ଫାଇଲ୍ କରି ଆସିଛି। ମୋ ଲୟର ବି କାଲି ଆସିଥିଲେ, ସେ ଆଲୋଚନା କରି ମୋର ଆସି ଅର୍ଡ଼ର ବି ଆସି ରହିବା ପାଇଁ।
ଥାଉଛନ୍ତି, ଉଜ୍ଜଳ ବି ଥାଉଛି। ଆଉ ସେ ସମୟରେ ଆମେ ଶୋଇବା ଅବସ୍ଥାରେ କିଏ ତାଲାଟା ଖୋଲିକିରି ଧରି ପଳେଇଛି। ଏତେ ବଡ଼ ତାଲା ହେଲେ କେଉଁ ଯୋଜନାରେ କିଏ ଖୋଲିଛି, କେଉଁଥିପାଇଁ ଖୋଲିଛି, ସେଇଟା ତୁ ଆମକୁ ଜଣା ନାହିଁ। ଯେତେବେଳେ ଖୋଲା ଅଛି, ଝିଅ ଦେଖିଲା, ଗଲା ଯାଉ ମୁଁ ଆଗ କାନରେ ତାର ଗୋଟେ ପଶିଯାଇଥିଲା, ଏଠି କାନ୍ଦୁଥିଲା। କାଲି କାନ୍ଦିଲା ପରେ ତା ଦେହରେ ଏ ଯେଉଁମାନେ ପୋକ ଜୋକ ଗୁଡ଼ାକ ବେଶୀ ବୁଲୁଛନ୍ତି, କାଲି ମୂଷା ପିଲା ଗୁଡ଼ାକ ମୋ ଦେହରେ ହେଲେ ମଧ୍ୟ ଡେଇଁ ପଡ଼ିଲା। ଏ ପ୍ରକାର ଭିତରେ ମାନେ ଭୟଭୀତ ହେଇଥିଲା ଝିଅ, କାନ୍ଦୁଥିଲା। ଦୟାରୁ ଭଗବାନ ଦୟାରୁ କିଏ ତାଲା ଖୋଲିଛି ଆମେ ସେଇଟା ତ ଜାଣିନୁ। ଆଉ ଖୋଲିଲା ପରେ ସିଏ କ'ଣ ଏବେ ସାମ୍ବାଦିକ ଭାଇମାନଙ୍କୁ ଡାକିକିରି ଡାଇରେକ୍ଟ ଆପଣଙ୍କ ସାମ୍ନାରେ ସିଏ ଘର ଏଣ୍ଟ୍ରି କଲା। ଆଉ ସେ ଘର ଧୁଆଧୁଇ କରି ସେ ଘରେ ରହିବ, ମୁଁ ବାହାରେ ରହିବି। ମୁଁ କାହିଁ ତାଙ୍କ ଘରକୁ ଯିବି? ମୋର ଅଧିକାର କ'ଣ? ତା ବୋହୂର ତାର ଅଧିକାର।
ତେବେ ଦୀର୍ଘ 13 ଦିନ ଧରି ଏଭଳି ଧାରଣା ଦେବା ପରେ ଶେଷରେ ରଶ୍ମିତାଙ୍କ ଡାକ ଶୁଣିଛନ୍ତି ଭଗବାନ। ଫିଟିଛି ପ୍ରବେଶ ଦ୍ୱାର, ଆଉ ଏରୁଣ୍ଡି ବନ୍ଧ ଡେଇଁ ଘର ଭିତରକୁ ପ୍ରବେଶ କରିଛନ୍ତି ରଶ୍ମିତା।